ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରଠାରେ ହରେକୃଷ୍ଣ ମହତାବ ସଂସାଧନ କେନ୍ଦ୍ର ଭୁବନେଶ୍ୱର ଓ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସଭାରେ ପ୍ରଫେସର ଦେବାଶିଷ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ ଓ ଆଲୋଚନା ଚକ୍ରର ଉଦ୍ଦେଶ୍ୟ ବିଷୟରେ ପ୍ରସ୍ତାବନା କରିଥିଲେ। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ମାନନୀୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଉଦ୍ବୋଧନରେ ଡକ୍ଟର ହରେକୃଷ୍ଣ ମହତାବ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତରେ ସ୍ୱାଧୀନତା ସଂଗ୍ରାମ ଓ ରାଜନୀତିର ଏକ ଅମଳିନ ବ୍ୟକ୍ତିତ୍ୱ କହି ସମ୍ବୋଧନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନନୀୟ ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇ ମହତାବଙ୍କ ସାହସିକ ନେତୃତ୍ୱ ଓଡ଼ିଶାକୁ ପରିଚୟ ଦେଇଥିବାରୁ ତାଙ୍କୁ ଉତ୍କଳ କେଶରୀ ଭାବରେ ସମ୍ମାନିତ କରାଯାଇଥିବା ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ତଥା ଲବ୍ଧପ୍ରତିଷ୍ଠ ସାହିତ୍ୟିକ ସ୍ତମ୍ଭକାର ଶ୍ରୀ ଦାସ ବେନହୁର ଏକ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରି କହିଲେ, ମହତାବ ଜଣେ ପାନ୍ଥଶାଳାର ଜନନେତା, ମାନବତା ଓ ଜାତୀୟତା ସହ ସାହିତ୍ୟିକ, ସାମାଜିକ, ରାଜନୀତିକ ପ୍ରତୀକ ଥିଲେ। ତାଙ୍କ ଲେଖା ଗାଳ୍ପିକ ଓ ଐତିହାସିକ ପରମ୍ପରାରେ ଆଜି ମଧ୍ୟ ସମାନ ପ୍ରାସଙ୍ଗିକ କହି ବିଭିନ୍ନ ପ୍ରତିଷ୍ଠିତ ଲେଖକମାନେ ଲେଖନୀରେ ମହତାବଙ୍କ ବ୍ୟକ୍ତିତ୍ୱକୁ ବ୍ୟାଖ୍ୟା କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ପ୍ରମୁଖ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, ବରିଷ୍ଠ ସାମ୍ବାଦିକ, ଶିକ୍ଷାବିତ୍, ଛାତ୍ର, ଗବେଷକ, ଅଧ୍ୟାପକ, ଅଧ୍ୟାପିକାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।